ଇଡେନ୍ ଗାର୍ଡେନରେ ନୀରବତା, ୱେଷ୍ଟଇଣ୍ଡିଜ ଖେଳାଳିଙ୍କ ଆର୍ଦ୍ର ଆଖି ଏବଂ ଡ୍ରେସିଂ ରୁମ୍ରେ ଚୁପଚାପ ବସିଥିବା ସୂର୍ଯ୍ୟକୁମାର ଯାଦବ। ଏହା କେବଳ ଏକ କ୍ରିକେଟ ମ୍ୟାଚ୍ର ଶେଷ ନଥିଲା, ବରଂ ଏକ କାରିବିଆନ ସ୍ୱପ୍ନର ଭାଙ୍ଗିବା ଥିଲା। ଯେଉଁ ମ୍ୟାଚ୍କୁ କର ବା ମର ଯୁଦ୍ଧ କୁହାଯାଉଥିଲା, ତା ସେମିଫାଇନାଲ ଦୌଡ଼ରୁ ୱେଷ୍ଟଇଣ୍ଡିଜକୁ ବାଦ ଦେଇଥିଲା। କିନ୍ତୁ ପରାଜୟ ପରେ ୱେଷ୍ଟଇଣ୍ଡିଜର ଅଧିନାୟକ ସାଇ ହୋପ୍ ଯାହା କହିଥିଲେ, ତା ଲକ୍ଷ ଲକ୍ଷ ଭାରତୀୟଙ୍କ ହୃଦୟକୁ ଜିତିଥିଲେ। ସଞ୍ଜୁ ସାମସନଙ୍କ ଇନିଂସ କ'ଣ ପ୍ରକୃତରେ ଏତେ ଚମତ୍କାର ଥିଲା? ଆସନ୍ତୁ ଜାଣିବା ଏହି ଐତିହାସିକ ମ୍ୟାଚ୍ର ସମ୍ପୂର୍ଣ୍ଣ କାହାଣୀ। ସାଇ ହୋପ୍ ଯାହା କହିଥିଲେ ଆମେ ସବୁକିଛି କହିବୁ, କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ସଞ୍ଜୁ ସାମସନଙ୍କ ପାରି କିପରି ଲାଗିଲା, ଆପଣ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଏକ କର ବା ମର ମ୍ୟାଚ୍ ଥିଲା। ଯିଏ ଏହି ମ୍ୟାଚ୍କୁ ଜିତିଥାନ୍ତା, ସେ ସେମିଫାଇନାଲର ଟିକେଟ ପାଇଥାନ୍ତା। ମ୍ୟାଚ୍ ଟସ୍ ସହିତ ଆରମ୍ଭ ହୋଇଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତିଲେ, ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ୱେଷ୍ଟଇଣ୍ଡିଜର ଆରମ୍ଭ ମଧ୍ୟ ଭଲ ନଥିଲା। ଭାରତୀୟ ବୋଲରମାନେ ଆରମ୍ଭରୁ ସେମାନଙ୍କୁ ନିୟନ୍ତ୍ରଣର କଠିନ କରିଥିଲେ, କିନ୍ତୁ ମଧ୍ୟ ଓଭର ଗୁଡ଼ିକରେ ୱେଷ୍ଟଇଣ୍ଡିଜ ବ୍ୟାଟ୍ସମ୍ୟାନ ମାନେ ଜୀବନ୍ତ ହୋଇଯାଇଥିଲେ। ୱେଷ୍ଟଇଣ୍ଡିଜ ପାଇଁ ଅଧିନାୟକ ସାଇ ହୋପ୍ 32 ରନ୍ର ପାରି ଖେଳିଥିଲେ। ଆଉ ଜଣେ ଓପନର ରୋଷ୍ଟନ ଚେଜ୍ ମଧ୍ୟ 40 ରନ୍ର ସର୍ବାଧିକ ପାରି ଖେଳିଥିଲେ, କିନ୍ତୁ ମଝିରେ ତାଙ୍କର ୱିକେଟ୍ ପଡ଼ିଥିଲା ଏବଂ ଶେଷ ଆଡ଼କୁ ଜେସନ ହୋଲ୍ଡର ଏବଂ ରୋଭମନ ପାୱେଲ, ହୋଲ୍ଡର 37 ଏବଂ ରୋଭମନ ପାୱେଲ 34 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଫିନିସିଂ ପାରି ଖେଳିଥିଲେ, ଯାହାଫଳରେ ୱେଷ୍ଟଇଣ୍ଡିଜ 20 ଓଭରରେ 4 ୱିକେଟ୍ ହରାଇ 195 ରନ୍ରେ ପହଞ୍ଚିଥିଲା। ଇଡେନ୍ ଗାର୍ଡେନ ପିଚ୍ରେ 196 ରନ୍ର ଟାର୍ଗେଟ ସହଜ ନଥିଲା। ସେମିଫାଇନାଲ ସ୍ଥାନ ବାଜି ଲାଗିଥିବାରୁ ଭାରତ ଉପରେ ଚାପ ଥିଲା। ଟିମ୍ ଇଣ୍ଡିଆର ଚେଜ୍ରେ ମିଶ୍ରିତ ଆରମ୍ଭ ଥିଲା। ଅଭିଷେକ ଶର୍ମା, ଇଶାନ କିଷାନ ପ୍ରଥମରୁ ଉଭୟ 10 ଲେଖାଏଁ ରନ୍ କରି ଆଉଟ୍ ହୋଇଥିଲେ। ଏମିତି ଲାଗୁଥିଲା ଯେପରି ମ୍ୟାଚ୍ ଭାରତ ହାତରୁ ଖସି ଯାଉଛି, କିନ୍ତୁ ତାପରେ ସଞ୍ଜୁ ସାମସନ ପଡ଼ିଆରେ ପ୍ରବେଶ କଲେ। ସଞ୍ଜୁ ଆଜି କେବଳ ଚମତ୍କାର ବ୍ୟାଟିଂ କରିନଥିଲେ, ବରଂ ୱେଷ୍ଟଇଣ୍ଡିଜ ବୋଲରଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗି ଦେଇଥିଲେ। ତିଲକ ବର୍ମାଙ୍କ ଆକ୍ରମଣକତା ଏବଂ ସଞ୍ଜୁଙ୍କ କ୍ଲାସ୍ ମ୍ୟାଚ୍କୁ ମଧ୍ୟ ଓଲଟାଇ ଦେଇଥିଲେ। ସଞ୍ଜୁ ଜଣେ ଅଧିନାୟକଙ୍କ ଇନିଂସ ଖେଳିଥିଲେ। କେବଳ ତାଙ୍କର ଅର୍ଦ୍ଧଶତକ ପୂରଣ କରିନଥିଲେ, ବରଂ ଟିମ୍ ଇଣ୍ଡିଆକୁ ବିଜୟର ଦ୍ୱାରଦେଶରେ ପହଞ୍ଚାଇଥିଲେ। ସଞ୍ଜୁ ସାମସନ ଅପରାଜିତ ଭାବରେ ଟିମ୍କୁ ଶେଷ ପର୍ଯ୍ୟନ୍ତ ମ୍ୟାଚ୍କୁ ମଧ୍ୟ ଫିନିସିଂ କରିଥିଲେ। ଆଜି ସଞ୍ଜୁ ସାମସନ ମାତ୍ର 50 ବଲ୍ରେ ଚାରୋଟି ଛକା, 12ଟି ଚୌକା ସହିତ 194ର ଷ୍ଟ୍ରାଇକ୍ ରେଟ୍ରେ 97 ରନ୍ କରି ଅପରାଜିତ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଶେଷରେ ଶିବମ ଦୁବେ ମଧ୍ୟ ଚାରୋଟି ବଲ୍ରେ 8 ରନ୍ କରି ଏହି ମ୍ୟାଚ୍କୁ ଏଣ୍ଡ କରିଥିଲେ ଏବଂ ଭାରତ ଏଥିସହିତ ଏହି ମ୍ୟାଚ୍କୁ 5 ୱିକେଟରେ ଏବଂ ଚାରୋଟି ବଲ୍ ବାକି ଥାଇ ବିଜୟ ହାସଲ କରିଥିଲା। ବନ୍ଧୁଗଣ, ଭାରତ ଏହି ମ୍ୟାଚ୍କୁ ଜିତିବା ସହିତ ସେମିଫାଇନାଲରେ ପ୍ରବେଶ କରିଛି ଏବଂ ୱେଷ୍ଟଇଣ୍ଡିଜ ଏହି ବିଶ୍ୱକପ୍ରୁ ବାହାର ହୋଇଛି। କିନ୍ତୁ ମ୍ୟାଚ୍ ପରେ ପ୍ରକୃତ କାହାଣୀ ଆରମ୍ଭ ହୋଇଥିଲା, ଯେତେବେଳେ ୱେଷ୍ଟଇଣ୍ଡିଜର ଅଧିନାୟକ ସାଇ ହୋପ୍ ଉପସ୍ଥାପନା ପାଇଁ ଆସିଥିଲେ। ତାଙ୍କ ସ୍ୱରରେ ଏପରି ଭାରିତା ଥିଲା, ଯାହା କେବଳ ଏକ ଭାଙ୍ଗି ଯାଇଥିବା ସ୍ୱପ୍ନ ପ୍ରକାଶ କରିପାରେ। ତାଙ୍କ ଆଖିରେ ଲୁହ ଥିଲା। ସେ ଯେଉଁ ଶବ୍ଦ କହିଥିଲେ, ତା ପରାଜୟର ବାହାନା ନୁହେଁ, ବରଂ ଭାରତୀୟ କ୍ରିକେଟର ପ୍ରାଧାନ୍ୟକୁ ସ୍ୱୀକାର କରିଥିଲେ। ହୋପ୍ ଦବି ଯାଇଥିବା ସ୍ୱରରେ କହିଲେ, "ସତ କହିବାକୁ ଗଲେ ଆମେ ପଡ଼ିଆକୁ ଯିବା ପୂର୍ବରୁ ଆମେ ଜାଣିଥିଲୁ ଯେ ଆମେ କେବଳ 11 ଜଣ ଖେଳାଳିଙ୍କ ସାମ୍ନା କରୁନାହୁଁ, ବରଂ ଏକ କାନ୍ଥ, ଯାହାକୁ ଭାଙ୍ଗିବା ଅସମ୍ଭବ ମନେ ହେଉଥିଲା। ଆମେ ବୋର୍ଡରେ 195 ରନ୍ ସଂଗ୍ରହ କରିଥିଲୁ ଏବଂ ଆମେ ଭାବିଥିଲୁ ଯେ ଆମେ ଏକ ଲଢ଼େଇ କରିବୁ। କିନ୍ତୁ ଯେତେବେଳେ ସଞ୍ଜୁ ସାମସନ ପ୍ରଥମ ବାଉଣ୍ଡ୍ରି ମାରିଲେ, ଆମେ ଅନୁଭବ କଲୁ ଯେ ଆଜି ଭାରତର ଏକ ଭିନ୍ନ ଉଦ୍ଦେଶ୍ୟ ଅଛି। ଲୋକେ କୁହନ୍ତି ଯେ କ୍ରିକେଟରେ ପ୍ରତ୍ୟେକ ଦଳ ସମାନ, କିନ୍ତୁ ଆଜି ଭାରତ ଦେଖାଇଲା ଯେ ସେମାନେ ବିଶ୍ୱର ନମ୍ବର 1 ଦଳ କାହିଁକି। ସେମାନଙ୍କ ପାଖରେ ପ୍ରତ୍ୟେକ ସମସ୍ୟାର ଉତ୍ତର ଅଛି। ଯଦି ସଞ୍ଜୁ ସାମସନ ପ୍ରଦର୍ଶନ କରିନଥାନ୍ତେ, ତେବେ ସୂର୍ଯ୍ୟ ସେଠାରେ ଥିଲେ। ଯଦି ସୂର୍ଯ୍ୟ ନଥାନ୍ତେ, ତେବେ ତିଲକ ସେଠାରେ ଥିଲେ। ଏହା ଏପରି ଏକ ଯେ ସେମାନଙ୍କ ପାଖରେ ଯୋଦ୍ଧାମାନଙ୍କର ଏକ ସେନା ଅଛି। ଆମର ପ୍ରଶିକ୍ଷକ ଡ୍ରେସିଂ ରୁମରେ ସ୍ପଷ୍ଟ ଭାବରେ କହିଥିଲେ, ଯଦି ଆମେ ବିଶ୍ୱକପ୍ ଜିତିବାକୁ ଚାହୁଁ, ତେବେ ଆମକୁ ଭାରତକୁ ପରାସ୍ତ କରିବାକୁ ନିଶ୍ଚିନ୍ତ ପଡ଼ିବ। ଏବଂ ଆଜି ମୁଁ ସ୍ୱୀକାର କରୁଛି ଯେ ଯଦି ଆମେ ଏହି ଭାରତ ଦଳକୁ ପରାସ୍ତ କରିପାରିବୁ ନାହିଁ, ତେବେ ହୁଏତ ଆମେ ଏଥର ବିଶ୍ୱକପ୍ ଜିତିବା ମଧ୍ୟ ଯୋଗ୍ୟ ନଥିଲୁ।" ହୋପ୍ ଏହି ବକ୍ତବ୍ୟ କେବଳ ଜଣେ ଅଧିନାୟକଙ୍କର ପରାଜୟ ନଥିଲା, ବରଂ ଜଣେ ଖେଳାଳିଙ୍କ ଠାରୁ ଅନ୍ୟ ଜଣେ ଖେଳାଳିଙ୍କ ପାଇଁ ସର୍ବୋଚ୍ଚ ସମ୍ମାନ ଥିଲା, ଯାହାକୁ ଭଲ ମଣିଷଙ୍କର ଖେଳର ଆତ୍ମା କୁହାଯାଏ। ସେ ସଞ୍ଜୁ ସାମସନଙ୍କ ବିଷୟରେ ବିଶେଷ ଭାବରେ କହିଥିଲେ, "ସଞ୍ଜୁଙ୍କର ଏକ ଶାନ୍ତ ମନ ଅଛି, ଯାହାକୁ ପଢ଼ିବା କଷ୍ଟକର। ଆମେ ତାଙ୍କୁ ଫସାଇବା ପାଇଁ ପ୍ରତ୍ୟେକ ଫାଶ ବିଛାଇଥିଲୁ, କିନ୍ତୁ ସେ ପ୍ରତ୍ୟେକ ବଲ୍ ଖେଳୁଥିଲେ ଯେପରି ସେ ପୂର୍ବରୁ ଜାଣିଥିଲେ ଯେ ବଲ୍ କେଉଁଠାରେ ପଡ଼ିବ।" ଏହି ଶବ୍ଦଗୁଡ଼ିକ ଶୁଣି କେବଳ ଭାରତୀୟ ପ୍ରଶଂସକମାନେ ନୁହେଁ, ବରଂ ସମଗ୍ର ବିଶ୍ୱ ସାଇ ହୋପଙ୍କ କ୍ରୀଡ଼ା ମନୋଭାବକୁ ସଲାମ କରୁଛନ୍ତି। ହାରିବା ଖରାପ, କିନ୍ତୁ ପରାଜୟକୁ ଗ୍ରହଣ କରିବା ଏବଂ ଆପଣଙ୍କ ପ୍ରତିପକ୍ଷକୁ ଶକ୍ତିକୁ ଗ୍ରହଣ କରିବା ଜଣେ ପ୍ରକୃତ ଖେଳାଳିଙ୍କ ପରିଚୟ। ବନ୍ଧୁଗଣ, ଆଜି ସଞ୍ଜୁ ସାମସନଙ୍କ ବ୍ୟାଟିଂକୁ 10ରୁ ଆପଣ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ।
କରିବାକୁ ଭୁଲନ୍ତୁ ନାହିଁ।